ଓଡ଼ିଆ ଚଳଚ୍ଚିତ୍ର ଆମ ଅସ୍ମିତାର ପରିଚୟ। ଏହାର ସର୍ବାଙ୍ଗୀନ ବିକାଶ ତଥା କଳାକାରମାନଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ଏକ ନୂଆ ଚଳଚ୍ଚିତ୍ର ନୀତି ଆଣିବାକୁ ଯାଉଛନ୍ତି। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଓଡ଼ିଶାର ଯୁବ ପ୍ରତିଭାମାନଙ୍କୁ ଆନ୍ତର୍ଜାତୀୟ ସ୍ତରରେ ପ୍ରଶିକ୍ଷଣ ଯୋଗାଇ ଦେବା ସହିତ କଳିଙ୍ଗ ଷ୍ଟୁଡ଼ିଓକୁ ଦେଶର ଏକ ପ୍ରମୁଖ ଡିଜିଟାଲ ଏବଂ ପୋଷ୍ଟ ପ୍ରଡକ୍ସନ ହବ୍ରେ ପରିଣତ କରାଯାଉଛି। ମୁଖ୍ୟମନ୍ତ୍ରୀ ଦୃଢ଼ତାର ସହିତ କହିଥିଲେ ଯେ ଓଡ଼ିଆ ଫିଲ୍ମ ସିନେମା ହଲରୁ ବାହାର କରି ଯଦି ଆଉ କୌଣସି ସିନେମାକୁ ପ୍ରଚାର କରାଯାଏ, ତେବେ ସରକାରୀ ସ୍ତରରେ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜୋରରେ କରତାଳି ଦେଇ ଆମେ ଆଉ ଟିକେ ଏନର୍ଜି ଆଣିପାରିବା। ଅଶେଷ ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବି।
ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଅନୁଷ୍ଠାନକୁ ଆଗାମୀ ଦିନରେ ଦକ୍ଷ ମାନବ ସମ୍ବଳ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
କଳାକାରମାନଙ୍କର ସମ୍ପୂର୍ଣ୍ଣ ସୁରକ୍ଷା ପାଇଁ ଏବଂ ସେମାନଙ୍କର ଭବିଷ୍ୟତ ପାଇଁ ଏବଂ ଓଡ଼ିଆ ସିନେମାର ଭବିଷ୍ୟତ ପାଇଁ ମଧ୍ୟ କିଭଳି ଭାବରେ ଆଗାମୀ ଦିନରେ ହିନ୍ଦୀ ସିନେମା ଭଳିଆ, ଅନ୍ୟ ରାଜ୍ୟର ସିନେମା ଭଳିଆ ଆମ ଓଡ଼ିଆ ସିନେମା ଜଗତକୁ ମଧ୍ୟ କିଭଳି ଭାବରେ ତାର ସମୃଦ୍ଧି, ଶକ୍ତିଶାଳୀ ଏବଂ ଯଶସ୍ୱୀ କରାଯାଇପାରିବ, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏକ ନୂଆ ଚଳଚ୍ଚିତ୍ର ନୀତି ପ୍ରଣୟନ କରିବା ପାଇଁ ଆମ ସରକାର ଯାଉଛନ୍ତି। ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ତାହାର ପ୍ରକାଶ ଆଗାମୀ ଦିନମାନଙ୍କରେ କରାଯିବ ଏବଂ ସେଇଭଳି ଭାବରେ ବହୁ ଦିନର ପ୍ରତୀକ୍ଷିତ ଥିବା କଳିଙ୍ଗ ଷ୍ଟୁଡ଼ିଓକୁ ଦେଶର ଏକ ପ୍ରମୁଖ ଡିଜିଟାଲ ଏବଂ ପୋଷ୍ଟ ପ୍ରଡକ୍ସନ୍ ହବ୍ ହିସାବରେ ମଧ୍ୟ ଏହାକୁ କରାଯିବାର ଯୋଜନା ଭିତରେ ଇଏ ଶେଷ ପର୍ଯ୍ୟାୟରେ ଆସିଗଲାଣି। ନିଶ୍ଚିତ ଭାବରେ ତାକୁ ସାମ୍ନାକୁ ଅଣାଯିବ।